ଡିସେମ୍ବର 31 ଆସିଲେ ମନେ ପଡ଼େ ବରଗଡ଼ର ସ୍ବାଧୀନତା ସଂଗ୍ରାମୀ ପୀଠ ଘେଁସ ଗାଁ। 1857ରେ ଭାରତୀୟ ମୁକ୍ତି ସଂଗ୍ରାମରେ ଘେଁସ ଜମିଦାର ମାଧୋ ଏବଂ ତାଙ୍କ ଚାରିପୁତ୍ର ମାତୃଭୂମି ପାଇଁ ଶହୀଦ ହୋଇଗଲେ। ହେଲେ ଆଜି ସେହି ସଂଗ୍ରାମୀଙ୍କ ପୀଠ ଅବହେଳିତ। ଦୁର୍ଦିନରେ ଜୀବନ ବିତାଉଛନ୍ତି ସଂଗ୍ରାମୀଙ୍କ ଦାୟାଦ। 23 ବର୍ଷ ଧରି ରାଜ୍ୟସ୍ତରୀୟ ବୀରତା ଦିବସ ପାଳନ କରି ଆସୁଥିବା ବେଳେ ଏହି ବୀର ଶହୀଦକୁ କେବେ ଜାତୀୟ ସ୍ତରର ମାନ୍ୟତା ମିଳିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଡିସେମ୍ବର 31 ଆସିଲେ ମନେପଡ଼େ ବରଗଡ଼ ସ୍ୱାଧୀନତା ସଂଗ୍ରାମୀ ପୀଠ ଘେଁସ ଗାଁ। 1857ରେ ଭାରତୀୟ ମୁକ୍ତି ସଂଗ୍ରାମରେ ଘେଁସ ଜମିଦାର ମାଧୋ ଓ ତାଙ୍କ ଚାରି ପୁଅ ହଟେ, କୁଞ୍ଜଳ, ଐରି ଓ ବୈରୀ ସିଂ ମାତୃଭୂମି ପାଇଁ ଶହୀଦ ହୋଇଥିଲେ। ଏଭଳି ଘଟଣା ଇତିହାସରେ ବିରଳ। ହେଲେ ଆଜି ସେହି ସଂଗ୍ରାମୀଙ୍କ ପୀଠ ଅବହେଳିତ। ଶହୀଦ ବୀରଙ୍କ ଜନ୍ମପୀଠ ଓ ସେମାନଙ୍କ ଦାୟଦ ଆଜି ଦୁର୍ଦିନରେ ଦିନ ବିତାଉଛନ୍ତି। ଶହୀଦଙ୍କ ଦାୟଦଙ୍କୁ ନା ମିଳୁଛି ସରକାରୀ ସହାୟତା, ନା ପେନ୍ସନ୍। ସଂଗ୍ରାମୀଙ୍କ ଭଙ୍ଗା ଘରକୁ ନୂଆ ରୂପ ଦେବା ପାଇଁ ସରକାର ଉଦ୍ୟମ କରିଛନ୍ତି, ହେଲେ ତାହା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ସେହିପରି ଶହୀଦଙ୍କ ଅସ୍ତ୍ରଶସ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ମ୍ୟୁଜିୟମ ନିର୍ମାଣ କାମ ମଧ୍ୟ ଅଧାରେ ବନ୍ଦ ହୋଇଯାଇଛି।
ଆମର୍ ଓଡ଼ିଶାରେ ଯେନ୍ତା ବୀରତା ଦିବସକେ ପାଳନ କରୁଛନ୍, ହେନ୍ତା ଆମେ କେନ୍ଦ୍ର ସରକାରକେ ବାରମ୍ବାର ବାରମ୍ବାର ପ୍ରତିବର୍ଷ ଆବେଦନ କରୁଛୁଁ, ଆପତ୍ତି କରୁଛୁଁ ଯେ ଆମର୍ ଭାରତ ସ୍ତରୀୟରେ ସବୁ ଜାଗାରେ ବୀରତା ଦିବସ ପାଳନ ହଉ ବୋଲିକରି ହେତ୍କି ଆମେ ଅନୁରୋଧ କରୁଛୁ।
ଶହୀଦ ମାଧବ ସିଂ ତାଙ୍କର ପୁଅମାନଙ୍କର ଯେନ୍ ପ୍ରକାର ସଂଘର୍ଷ କରିଛନ୍ ଓଡ଼ିଶାରେ ଗୌରବାନ୍ୱିତ କରବାର୍ ଲାଗି, ଓଡ଼ିଶାର ଇତିହାସକେ ସମଗ୍ର ଭାରତବର୍ଷରେ ଯେନ୍ ଅନନ୍ୟ ସଂଗ୍ରାମ କରିଛନ୍, ଯେନ୍ ପ୍ରକାର ବଳିଦାନ ଦେଇଛନ୍, ଯେନ୍ଟାକି ଅଦ୍ୱିତୀୟ ଦୃଷ୍ଟାନ୍ତ ବୋଲିକିରି ଐତିହାସିକମାନେ କହୁଛନ୍, ସେ ଉପରେ ସବିଶେଷ ଗବେଷଣା କରାଯାଉ। ଆମେ ଏଇଟା ବାରମ୍ବାର ଅନୁରୋଧ କରୁଛୁ।
ଆମେ ଡିମାଣ୍ଡ କରୁଛୁ ରାଜ୍ୟସ୍ତରୀୟ କେନ୍ସି ଗୋଟେ ଅନୁଷ୍ଠାନ କିଏ ଆମର ଶହୀଦ ପରିବାର ନାଁରେ ନାମିତ କରାଯାଉ। ଆମେ ସେଥିରେ ବହୁତ ଖୁସି ହେମୁ। ଆମେ ଜାଣିବୁ ଯେ ଆମର ମାଟିକେ, ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରକୃତରେ ଉଚିତ ସମ୍ମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦେଲେ ବୋଲିକିରି ଆମେ ଭାବିପାରମୁ।
ଆସନ୍ତା 31ରେ ରାଜ୍ୟସ୍ତରୀୟ ବୀରତା ଦିବସ ପାଳିତ ହେବ। ହେଲେ ଏବେ ବି ଘେଁସ ଗ୍ରାମସ୍ଥିତ ଶହୀଦ ସ୍ମୃତିସ୍ତମ୍ଭ ପୀଠ ଅବହେଳିତ ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ବୀରମାନଙ୍କ ଗୌରବ ଗାଥାକୁ ଦେଶ ଓ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଓ ଛାତ୍ରଛାତ୍ରୀ ଜାଣିପାରୁନାହାନ୍ତି। ସେପଟେ ଅବହେଳିତ ଶହୀଦ ପୀଠକୁ ରକ୍ଷଣାବେକ୍ଷଣ କରାଯିବା ସହିତ ବନ୍ଦ ହୋଇଥିବା କାମକୁ ତ୍ୱରିତ ବେଗରେ ସମ୍ପୂର୍ଣ୍ଣ କରାଯିବ। ସେହିପରି ଘେଁସ କଲେଜକୁ ଶହୀଦଙ୍କ ନାମରେ ନାମିତ କରିବା ପାଇଁ ଜାତୀୟ ସ୍ତରର ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ।
ତାକର ଉପରେ ଗବେଷଣା କରବାର କଥା, ତାକର ଉପରେ ପାଠ୍ୟପୁସ୍ତକ ମାନକେ ଯଦି ତାର ମାନେ ଦିଆଯିବା, ତାହେଲେ ପିଲାମାନେ ସେ ଜିନିଷକେ ପଢ଼ିକରି ଆଗାମୀ ଦିନରେ ସେମାନେ ବି ସେନ୍ତା ତାର ମାନେ ହେଇପାରିବେ, ଗୋଟେ ଭଲ୍ ତାର ମାନେ ନାଗରିକଟେ ହେଇପାରିବେ।
ଓଡ଼ିଶା ରାଜ୍ୟ ସରକାରଙ୍କର ତରଫରୁ ତ 1999 ମସିହାରୁ ଚାଲି ଆସିଛେ 35 ଡିସେମ୍ବର କେ ବୀରତା ଦିବସ ଭାବରେ, କିନ୍ତୁ when it comes to the central government, ମାନେ ସେମାନେ ଏତ୍କି ବେଳ ତକ ବି କିଛି ବି ତାମାନେ ଗୋଟେ ବି ଷ୍ଟେପ୍ ନୁହେଁ ନିଅନ୍ତେ। In fact I don't know, ମାନେ ସେମାନେ ଜାଣିଲେ ନ କି ମାଧବ ସିଂ ବୋଲି ଜଣେ ଅଛନ୍ ବୋଲିକିରି ବି ମାନେ ସେଟା ବି ମାନେ ଦ୍ୱନ୍ଦ୍ୱରେ ଅଛି।
ମାଧବ ସିଂଙ୍କର ମାନେ ସ୍ମୃତିରେ ତାଙ୍କର ଯେଉଁ ଅଛି ଘର, ଯେଉଁଟା ଅଛି ଜମିଦାରଙ୍କର ବାସଗୃହ, ତାକୁ ସରକାର ରିନୋଭେସନ୍ କରିଛନ୍ତି ଏବଂ ନୂଆ ତାକୁ ରୂପ ଦେଇଛନ୍ତି। ଏବଂ କଲେଜ ପାଇଁ ଆମର ସରକାରୀ ପ୍ରୋସେସ୍ ଚାଲିଛି। କିଛି ଦିନ ତଲେ ଆମର କମିଟି ତାକୁ ପାସ୍ କରିକି ପଠେଇଛନ୍ତି। ଗଭର୍ଣ୍ଣମେଣ୍ଟ ସ୍ତରରେ ସେଇଟା ଅଛି। କିଛି ଦିନ ଭିତରେ ମୁଁ ଆଶା କରୁଛି ହେଇଯିବ।
ଶହୀଦ ମାଧବ ସିଂ ଏବଂ ତାଙ୍କ ଚାରିପୁତ୍ର ନାଁରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ରାସ୍ତାଘାଟ ଏବଂ ରାଜ୍ୟ ସରକାର ତାଙ୍କର ବିଭିନ୍ନ ପ୍ରକଳ୍ପ ଯୋଜନାରେ ତାଙ୍କ ନାଁକୁ ସାମିଲ କଲେ ଏହି ପ୍ରକୃତ ଯୋଦ୍ଧାମାନଙ୍କୁ ଉଚିତ ସମ୍ମାନ ମିଳିପାରିବ। ବରଗଡ଼ ଜିଲ୍ଲା ଘେଁସ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।